ହୋଲି ପୂର୍ବରୁ ଗ୍ରାହକଙ୍କୁ ବଡ଼ ଝଟକା, ମହଙ୍ଗା ହେଲା ଗ୍ୟାସ୍ ସିଲିଣ୍ଡର। କିଣିବା ପୂର୍ବରୁ ଜାଣନ୍ତୁ କ'ଣ ରହିଛି ମୂଲ୍ୟ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଶର ପେଟ୍ରୋଲିୟମ କମ୍ପାନୀଗୁଡ଼ିକ ପାର୍ବଣ ଋତୁରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ରିହାତି ପ୍ରଦାନ କରିନାହାନ୍ତି। ଏହି ସମୟରେ କ୍ରମାଗତ ତୃତୀୟ ମାସ ପାଇଁ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବୃଦ୍ଧି ପାଇଛି। ସାଧାରଣ ଲୋକଙ୍କ ପାଇଁ ବଡ଼ ଝଟକା। ହୋଲି ପୂର୍ବରୁ 1 ମାର୍ଚ୍ଚରେ 2026ରେ ଏଲ୍ପିଜି ଦର ଅପଡେଟ୍ କରାଯାଇଛି। ହୋଲି ପୂର୍ବରୁ ମଧ୍ୟ ଗ୍ରାହକମାନେ ମୁଦ୍ରାସ୍ଫୀତିର ଶିକାର ହୋଇଛନ୍ତି। ଦିଲ୍ଲୀରୁ ପାଟନା ପର୍ଯ୍ୟନ୍ତ ବାଣିଜ୍ୟିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପ୍ରାୟ 28ରୁ 31 ଟଙ୍କା ବଢ଼ିଯାଇଛି। ଘରୋଇ ଗ୍ରାହକଙ୍କ ପାଇଁ ଏହା ଆଶ୍ୱସ୍ତିର ବିଷୟ ଯେ 14 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ବାଣିଜ୍ୟିକ ସିଲିଣ୍ଡର ମାର୍ଚ୍ଚ ଧାରା ପରିବର୍ତ୍ତନ ହୋଇନାହିଁ। ଏହିଥର ମାର୍ଚ୍ଚ ଏକ ଝଟକା ଦେଇଛି। ଦିଲ୍ଲୀରେ ଆଜିଠାରୁ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର 1768 ଟଙ୍କା 50 ପଇସାରେ ଉପଲବ୍ଧ ହେବ। ପୂର୍ବରୁ ଏହା 1740 ଟଙ୍କା 50 ପଇସାରେ ମିଳୁଥିଲା। କୋଲକାତାରେ ଏହା ପୂର୍ବରୁ 1844 ଟଙ୍କାରେ ଉପଲବ୍ଧ ଥିଲା ଏବଂ ଏବେ ଏହା 1875 ଟଙ୍କା 50 ପଇସା ରହିଛି। ମୁମ୍ବାଇରେ ଆଜିଠାରୁ ଏକ ବାଣିଜ୍ୟିକ ସିଲିଣ୍ଡର 1692 ଟଙ୍କା ପରିବର୍ତ୍ତେ 1720 ଟଙ୍କାରେ ଉପଲବ୍ଧ ହେବ। ଚେନ୍ନାଇରେ ଆଜିଠାରୁ ଏକ ବାଣିଜ୍ୟିକ ସିଲିଣ୍ଡର 1929 ଟଙ୍କାରେ ଉପଲବ୍ଧ ହେବ। ପୂର୍ବରୁ ଏହାର ମୂଲ୍ୟ 1899.50 ଟଙ୍କା ରହିଥିଲା। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡର ଦର କ'ଣ ରହିଛି? ଇଣ୍ଡିଆନ୍ ଅଏଲ୍ ଭାରତର ଏଲ୍ପିଜି ମୂଲ୍ୟରେ ତଥ୍ୟ ଆଧାରରେ ଆଜି ଦିଲ୍ଲୀରେ ଏକ 14.2 କିଲୋଗ୍ରାମ ଘରୋଇ ସିଲିଣ୍ଡର 853 ଟଙ୍କାରେ ଉପଲବ୍ଧ ରହିଛି। ଭୁବନେଶ୍ୱରରେ ଏହାର ମୂଲ୍ୟ 879 ଟଙ୍କା 90 ପଇସା ରହିଛି। ଏହା ମୁମ୍ବାଇରେ 852 ଟଙ୍କା 50 ପଇସାରେ କାରବାର କରୁଛି। ଗତ 5 ବର୍ଷର ତଥ୍ୟ ଦର୍ଶାଉଛି ଯେ ମାର୍ଚ୍ଚ ମାସ ପ୍ରାୟତଃ ଏଲ୍ପିଜି ଗ୍ରାହକଙ୍କ ପାଇଁ ବଡ଼ ଝଟକା ଆଣିଛି। ପ୍ରତି ମାସରେ ବାଣିଜ୍ୟିକ ସିଲିଣ୍ଡର ମହଙ୍ଗା ହୋଇଛି, ଯେତେବେଳେ ଘରୋଇ ସିଲିଣ୍ଡର ଦର ପରିବର୍ତ୍ତନ ହୋଇଛି। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ।